ଆଜି ହେଉଛି 18 ତାରିଖ ଫେବୃଆରୀ ମାସ 2025 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଷଷ୍ଠୀ। ଚିତ୍ରା ନକ୍ଷତ୍ରରେ ସକାଳ 7ଟା 35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ଦିନ 2ଟା 52ରୁ 4ଟା 18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 34ରୁ 10ଟା 52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:09ରୁ 2ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 43ରୁ 6ଟା 34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 4ରୁ 11ଟା 35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ରାମକୃଷ୍ଣ ପରମହଂସଙ୍କର ଜନ୍ମ ଦିବସ। 18 ଫେବୃଆରୀ 1836 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନୂତନ ଲୋକଙ୍କୁ ଜାଣିବା, ନୂତନ କାର୍ଯ୍ୟରେ ହାତ ଦେବା, ନୂତନ ସ୍ଥାନକୁ ଯିବା, ଏସବୁ ଆଜି ହେବ। ଅନେକ ଜିନିଷ ଯେଉଁଟାକି ଆପଣଙ୍କ ସହିତ ନୂଆ ହେବ। ଆମେ ଗୋଟେ ଗୋଟେ ଦିନରେ ଜଣେ ଜଣେ ନୂଆ ବ୍ୟକ୍ତିଙ୍କୁ ଭେଟିଥାନ୍ତି। କାହାର କେମିତି ପ୍ରଫେସନ୍ ଥାଏ, କିନ୍ତୁ ଆଉ କେହି କେହି ଥାଆନ୍ତି କୋଉତେ 15 ଦିନରେ, ମାସରେ ଥରେ ନୂତନ ଭାବରେ ଆପଣ ଫାଷ୍ଟରୁ କେବେ ଦେଖିନଥିବେ, କେବେ ଜାଣିନଥିବେ। ଆଜି ହେଉଛି ସେଭଳି ଭାବରେ ବହୁତ ନୂତନ ବ୍ୟକ୍ତିଙ୍କୁ ଭେଟିବା, ନୂତନ ସ୍ଥାନକୁ ଯିବା, ନୂତନ କାର୍ଯ୍ୟରେ ଯୋଗ ଦେବା, ସବୁ କିଛି ନୂଆ ନୂଆ ଆଜି ଆପଣଙ୍କ ପାଇଁ। ପୁରା ଅପରିଚିତ କିନ୍ତୁ ପରିଚିତ ହୋଇ ରହିବେ ସେଭଳି ଦିନ। ଆଜି ଆପଣଙ୍କର ବିଶେଷ ଭାବରେ ଫୋକସ୍ ରହିବ ଆପଣଙ୍କର ବିଜନେସ୍ ଉପରେ। ଆଉ ଯେଉଁମାନେ ବିଜନେସ୍ କରୁନାହାନ୍ତି, ସେମାନେ ସେମାନଙ୍କର ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ମାନେ ତାଙ୍କର କାର୍ଯ୍ୟଟା କେବଳ ପବ୍ଲିକଙ୍କ ପାଇଁ, ସେ କାର୍ଯ୍ୟରେ ମଧ୍ୟ ବହୁତ ତରକି ହେବ, ବହୁତ ସାରା ଭଲ ପାଇବା ମିଳିବ, କାର୍ଯ୍ୟରେ ସପୋର୍ଟ ମିଳିବ ଆପଣଙ୍କୁ। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଆଜି ଭଲ ରହିବ। ଲୋକ ସମ୍ପର୍କ ବଢ଼ିବା। କୌଣସି ଏକ କାର୍ଯ୍ୟକୁ ଆପଣ କେମିତି ଭାବିଥିଲେ, ମାନେ ନା ମୋର ଏଇଟା ହେବନି କି, ମୋର ଏଇଟା ଅଧାରୁ ଅଟକିକି ରହିଗଲା କି, ସେଇ କାର୍ଯ୍ୟ ଆଜି ଆପଣଙ୍କର ହେବ। ଆପଣଙ୍କର ଖୁସିଟା ଆପଣଙ୍କର ବିଜନେସ୍ରୁ ପାଇବେ, ଆପଣଙ୍କର ଖୁସି ଆପଣଙ୍କର ପବ୍ଲିକରୁ ପାଇବେ, ଆପଣଙ୍କର ବହୁତ ସାରା ଖୁସି ଆପଣଙ୍କର ପାର୍ଟନରଠୁ ମିଳିବ। କିଭଳି ଭାବରେ? ଆପଣଙ୍କୁ କୌଣସି ସପୋର୍ଟ ଦରକାର ଅଛି, ଅର୍ଥ ହଉ, ମୋରାଲ ସପୋର୍ଟ ହଉ ବା କୌଣସି ହେଲ୍ଥର ସପୋର୍ଟ ହଉ, କିଛି ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଉପହାର ଦେଇପାରନ୍ତି। ପାର୍ଟନରଙ୍କ ଠାରୁ ଆପଣ ଲାଭବାନ ରହିବେ। ପାର୍ଟନର ଆଜି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମକୁ ଦୂର କରିବେ। ସେମିତି ପାର୍ଟନର ପାର୍ଟ ଆଜି ମାନେ ଦାମ୍ପତ୍ୟ ଜୀବନଟା ବହୁତ ଭଲ ରହିଛି। ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। କିନ୍ତୁ ଏହାଠାରୁ ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି, ଡିଜାଇନର ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ଇଞ୍ଜିନିୟର ଅଛନ୍ତି, ଆଉ ଯେଉଁମାନେ ସବୁ ରୋଡ଼ର ଇଞ୍ଜିନିୟର ରହିଲେ, ବ୍ରିଜ୍ର ଇଞ୍ଜିନିୟର ରହିଲେ, ସେମାନଙ୍କ ପାଇଁ ଆହୁରି ବହୁତ ଭଲ ରହିଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଏପଟ ସେପଟ ରହିବ, ସ୍ଥିରତା ରହିବନି ମନ ଭିତରେ। କେମିତି ଭାବରେ? ମାନେ ଜଣେ ଆପଣଙ୍କୁ ମନା କରିଛନ୍ତି ମୋତେ କଲ୍ କରିବନି, ଆପଣ ଭାବିବେ ତାକୁ କଲ୍ କରିଦେବି କି, କାଳେ କଥା ହେଇଯିବେ କି, ମାନେ ଏଇଭଳି ଭାବରେ ନା ଆମେ ଆପଣ କେମିତି ମାନେ ବହୁତ ସାରା ମାନେ ଜାଣିଛନ୍ତି ସେଇ ଜାଗାରୁ କିଛି ଫଳ ମିଳିବନି, ତଥାପି ଆପଣ ଆଶା କରିବେ। ଆଜି ଦିନଟା ହେଉଛି ଏଇଭଳି ଭାବରେ। ଆପଣ ଜାଣିଛନ୍ତି ସେ ବ୍ୟକ୍ତି ମୋ ସହିତ କଥା ହେବନି, ଫିର୍ ବି ଆପଣ ତାର ଫୋନ୍କୁ ଅପେକ୍ଷା କରିଥିବେ, ମେସେଜକୁ ଅପେକ୍ଷା କରିଥିବେ। ଏଇଭଳି ଭାବରେ ଆପଣଙ୍କର ଦିନ ରହିବ। ଆଇଦର ଆପଣ ଯଦି କହୁଛି ଆପଣଙ୍କୁ ଆଜିର ଦିନ କିଭଳି ଭାବରେ ଆପଣଙ୍କର ଫୋନ୍ର କମ୍ୟୁନିକେସନ୍ର କଥା ଆଜି ରହିବ। କଥା ବଦଳରେ କଷ୍ଟ ମିଳିବ ଆଜି। ସ୍ୱାସ୍ଥ୍ୟର ସମସ୍ୟା, ଆପଣ ଖାଇବେନି ପିଇବେନି, ଜଣଙ୍କୁ ଅପେକ୍ଷା କରିଥିବେ କଲ୍ ଆସିବ ବୋଲି, କିନ୍ତୁ କଲ୍ ଆସିବନି। ଦେଖନ୍ତୁ ତ ଆଜି ଫୋନ୍ ଆସିବନି ଆପଣଙ୍କ ପାଖକୁ, ଆଉ ସେଇ ପୀଡ଼ା ଭିତରେ ରହିବେ। ବିଶେଷ ଭାବରେ ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଜି ବେଶୀ କଷ୍ଟ ରହିବ ସେମାନଙ୍କ ପାଇଁ। ଭାଇ ଭଉଣୀଙ୍କର କଲ୍କୁ ଅପେକ୍ଷା କରିବା ବା ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ବଢ଼ିବା, ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। ଭାଇ ଭଉଣୀଙ୍କର ହେଲ୍ଥକୁ ନେଇ ଚିନ୍ତା ରହିବ, ଏ ବି ଏକ ପ୍ରକାର କଥା ଆସିପାରେ। ଫୋନ୍ଟି ଭାଙ୍ଗିଯିବ, ଫୋନ୍ଟି ଚୋରି ହେଇଯିବ, ଆଉ ଫୋନରେ କାହାକୁ ଅପେକ୍ଷା କରିଥିବେ, ଦେଖା ନଥିବ। ଏଇଭଳି ଦିନ ଆଜି ରହିଛି ଆପଣଙ୍କ ପାଇଁ। ହେଲ୍ଥର କେୟାର ନେବେ, ଖାଦ୍ୟ ଟାଇମ୍ରେ ଖାଇବେ, ଶତ୍ରୁଙ୍କ ସହିତ ବିଲକୁଲ ଲାଗିବେନି, ଶତ୍ରୁ ପୀଡ଼ା ରହିଛି ଆଜି। ପରିଶ୍ରମ ବହୁତ ଅଧିକ ରହିଛି, ଦେଖି ଚାହିଁ କରିବେ, ଧୀରେ ଧୀରେ କରିବେ। ଯାହା ଯେମିତି ଆପଣଙ୍କର କାର୍ଯ୍ୟ ଅଛି ତାକୁ କରିବେ, କିନ୍ତୁ ଦେଖି ଚାହିଁ କରିବେ। ଶରୀରକୁ ବି ଆରାମ ଦରକାର, ଆଜି ଶରୀରକୁ ଆରାମ ମିଳିବନି। ଗୋଟେ କାର୍ଯ୍ୟ ସରିନଥିବ ଆଉ ଗୋଟେ କାର୍ଯ୍ୟ, ଗୋଟେ ସରିନଥିବ ଆଉ ଗୋଟେ କାର୍ଯ୍ୟ, ଏଇଭଳି ଭାବରେ ଆଜି ଆପଣଙ୍କର ଦିନ ରହିବ। କ'ଣ କରିବେ? କାହା ସହିତ ଝଗଡ଼ା କରିବେନି। ୱେଟ୍, ଆପଣଙ୍କୁ କେହି ମନା କରିଦେଇଛନ୍ତି ଏଇ କଲ୍ ଆସିବନି ଯିବନି, ଆପଣ ସେ ଜାଗାରେ କାଟିଦେବେ, କିଛି ଆଗକୁ ବଢ଼ିବେ, କଷ୍ଟ ଆଜି ଆପଣଙ୍କୁ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଖୁସିକୁ ଆଜି ଆପଣ ପାଇବେ। ଆପଣ ଯେଉଁ କାର୍ଯ୍ୟ କରିଥିଲେ ତାର ରେଜଲ୍ଟ ଆସିବ। କୌଣସି ଜାଗାରେ ଆପଣଙ୍କୁ ନା, ସପୋଜ ଆପଣଙ୍କୁ ବାହାର ଯିବାର ଅଛି ନା, ସେ ଜାଗାରେ ରହିବାର ବ୍ୟବସ୍ଥା, ସେ ଜାଗାରେ କୌଣସି କାର୍ଯ୍ୟ କରିବେ ତା ପାଇଁ କିଛି ଗୋଟେ ହେଲ୍ପ ମିଳିବା, ସେ ସବୁ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଆପଣଙ୍କର ପିଲାମାନଙ୍କର ପାଠପଢ଼ା ଭଲ ରହିବ, ପିଲାମାନଙ୍କର ଇଣ୍ଟରଭ୍ୟୁ ଭଲ ରହିବ, ଆଡ଼ମିସନ୍ ଭଲ ରହିବ, ପିଲାମାନଙ୍କର ଠିକ୍ ଭାବରେ ଟିଚର ଭଲ ମିଳିବେ ସେମାନଙ୍କୁ, ଏଇଭଳି ଭାବରେ ରହିବ। ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର କଥା, ପିଲାମାନଙ୍କ ମା ବାପାମାନେ ତାଙ୍କର ପିଲାମାନଙ୍କ ଠାରୁ ଖୁସି ପାଇବେ, ପିଲାମାନଙ୍କ ସହିତ ସମୟ ବିତେଇବା, ପିଲାମାନଙ୍କର ଉନ୍ନତିରେ ଖୁସି ହେବା, ଏସବୁ ରହିବ। ହସ୍ପିଟାଲରୁ ଆପଣ ଡିସଚାର୍ଜ ହେବେ, ଆପଣଙ୍କର ଅପରେସନ୍ ସକ୍ସେସ୍ ହେବ। କୌଣସି ଏକ ଜିନିଷକୁ ଆପଣ ବହୁତ ଡରୁଥିଲେ, ବହୁତ ଆପଣଙ୍କୁ ଲାଗୁଥିଲା ଯେ ଏଇଟା ମୋତେ ବହୁତ ଭୟ ଦେବ, ଏଇଟା ମୋତେ ବହୁତ ପେନଫୁଲ୍ ରହିବ, ସେମିତି କିଛି ନାହିଁ। କାର୍ଯ୍ୟଟା ଯାହା ହେବ ଆପଣ ଏତେ ଏତେ ଇଜି, ମାନେ ଯେଉଁ ଦିନେ ଯେଉଁ କଥାକୁ ଆପଣ ବହୁତ କଷ୍ଟ ଭାବୁଥିଲେ, ଆଜି ଯଦି ସେ କାର୍ଯ୍ୟ ହେଉଛି ହେବ, ବହୁତ କାର୍ଯ୍ୟ ହେବ, କାରଣ ପୁରୁଣା କଥା ଆଜି ଘଟିବ, ଇଜି ହେଇଯିବ ପୁରା। ଆପଣ ଭୟ ଥିଲା ବହୁତ, ମୁଁ ଏଠି କହିଲେ ମୋତେ କିଏ କ'ଣ କହିବେ କି, ସେ ଭୟରେ କିଛି ନାହିଁ। ଆଜି ସବୁ ଆପଣ ଭାବନ୍ତୁ, ମାନେ ଆପଣଙ୍କର ଦିନଟା ମାନେ ଆପଣ ଯେମିତି ଗୋଟେ ବହୁତ ସାରା ଗୋଲାପ ପାଖୁଡ଼ା ଉପରେ ଆପଣ ବସିଛନ୍ତି, ଶୋଇଛନ୍ତି, ଖାଉଛନ୍ତି ତା ଉପରେ ବସିକି, ସେଇଭଳି ଯେମିତି ଫିଲ୍ ଦିନଟା ଆଜି ସେଇଭଳି ବହୁତ ସାରା ଭଲ ଭଲ ପାଇବା ଆପଣଙ୍କୁ ମିଳିବ, ଆପଣଙ୍କୁ ଖାଦ୍ୟ ଭଲ ମିଳିବ, ଉପହାର ବି ମିଳିବ। ଆପଣଙ୍କର ପସନ୍ଦର ବ୍ୟକ୍ତି, ସମସ୍ତଙ୍କର ସମସ୍ତେ ପସନ୍ଦ ହେଇପାରିବେନି, ଆପଣଙ୍କର ପସନ୍ଦର ବ୍ୟକ୍ତି, ଆପଣଙ୍କର ବନ୍ଧୁ, ଆପଣଙ୍କର ପରିବାର, ଆପଣଙ୍କର ଡିଷ୍ଟାନ୍ସର ରିଲେସନ୍, ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆଉ ଆପଣଙ୍କର ପସନ୍ଦର ସ୍ଥାନକୁ ଆପଣ ବୁଲିବାକୁ ମଧ୍ୟ ଯିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଶୁଭ ରହିବ। ଆପଣ ଚାହିଁବେ ଦୁଇଟା ପ୍ରକାର ଜିନିଷ, ଆପଣଙ୍କର କେଉଁଠି ଘର କାର୍ଯ୍ୟ ହେଉଛି, ଜାଗା ଦେଖିବାର ଅଛି, ବନ୍ଧୁଙ୍କ ସହିତ ବୁଲିବାର ଅଛି, ମାଆଙ୍କୁ ନେଇ ଯିବାର ଅଛି, ବା ଆପଣଙ୍କର ଘରେ ରହିବାର ଅଛି, ଏଇ ଭିତରେ ହିଁ ଆଜି ଆପଣଙ୍କର ଦିନ। ଆପଣ ଅଫିସ କାର୍ଯ୍ୟ କରିବେ, କିନ୍ତୁ ମନ ଆଜି ଥିବ ଘରେ। ଅଫିସ କାର୍ଯ୍ୟ ସୁନ୍ଦର ଭାବରେ କରିବେ, କିନ୍ତୁ ଆପଣଙ୍କର ମନ ଥିବ ଘରେ, କିଭଳି ଭାବରେ ଶୀଘ୍ର ଘରକୁ ଆସିବି, ଲେଟ୍ରେ ଟିକେ ଘରୁ ଯିବି, ଏଇଭଳି ରହିବ। ଯେଉଁମାନଙ୍କର ଜବ୍ରେ କିଛି ଜବ୍ କରିନାହାନ୍ତି, ଯେଉଁମାନେ କାର୍ଯ୍ୟ କରୁଥିବେ ସେଇଟା ଭାବିବେ। ଯେଉଁମାନେ ଘରେ ରହିବାକୁ ବେଶୀ ପସନ୍ଦ କରିବେ, କିଛି ଗୋଟେ ଛୁଟି ମିଳିଯାଆନ୍ତେ କି ଘରେ ରହିଯାଆନ୍ତି, ମାଆଙ୍କ ସହିତ ବେଶୀ ସମୟ କାଟିବେ। ଆଜି ଆପଣଙ୍କର ଅନେକ ପ୍ରୋବ୍ଲେମ୍ ଆପଣଙ୍କ ମାଆଙ୍କ ଦ୍ୱାରା ସଲ୍ଭ ହେବ। ଆପଣଙ୍କର ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପୁରୁଣା ବନ୍ଧୁଙ୍କ ସହିତ ବହୁତ ସମୟ ଆପଣ ସମୟ ଅତିବାହିତ କରିବେ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଗୁଇନ୍ଦା ବିଭାଗରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନେଭି ଏୟାରଫୋର୍ସ ଡିଫେନ୍ସରେ ଅଛନ୍ତି, ସେମାନେ ତାଙ୍କ ଘରକୁ ଫେରନ୍ତୁ କିମ୍ବା ତାଙ୍କର ଫ୍ୟାମିଲି ସହିତ ତାଙ୍କର ସାକ୍ଷାତ ହେଉ ବା ତାଙ୍କୁ ଛୁଟି ମିଳୁ ବା ତାଙ୍କ କାର୍ଯ୍ୟରେ ଉନ୍ନତି ହେଉ, କିଛି ତ ଗୋଟେ ଏସବୁ ଭିତରୁ ତାଙ୍କର ହେବ। ଆପଣ ନା ଆଜି କେମିତି ଆପଣ ଘରକୁ ସଜାଡ଼ିବେ, ଜାଗା, ଆପଣଙ୍କର ଗାଡ଼ି କିଣିବା, ଗାଡ଼ିରେ ନିଜ ଗାଡ଼ିରେ ଯାତ୍ରା କରିବା, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ମିଳିଯିବା, ଗାଡ଼ିଟାକୁ ବହୁତ ଭଲ ଭାବରେ ଚଲେଇବା, ନୂଆ ଭାବରେ ଯେଉଁମାନେ ଶିଖୁଛନ୍ତି ସେଇଭଳି ଭାବରେ ଆପଣଙ୍କର ରହିବ। ନିଜକୁ ବହୁତ ସାଜସଜା କରିବା, ଶିକ୍ଷାର ଉନ୍ନତି, କର୍ମର ଉନ୍ନତି, ବହୁତ ସାରା ଖୁସି। ମାନେ ଆଜି ଆପଣ କେମିତି, ଆପଣ ଆଜି ସବୁ ପ୍ରକାରର ସୁଖ ସୁବିଧା, ଭଲ ପାଇବା, ଗୋଟେ ଜୋନ୍ଟା ଆପଣଙ୍କର ଜୋନ୍ ଏମିତି ରହିବ ଯେଉଁଠି ଆପଣଙ୍କୁ କିଛି ଗୋଟେ ହର୍ଡଲ୍ସ ନଥିବ, ଆପଣଙ୍କୁ କେହି ପ୍ରୋବ୍ଲେମରେ ମାନେ କାର୍ଯ୍ୟ କରିବେ ରିସ୍କ, ମାନେ ରିସ୍କ ଫ୍ରି ଆଜି ଆପଣ, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା କାର୍ଯ୍ୟ ଆଜି ଆପଣ ସାହସର ସହିତ କରିବେ, ଉତ୍ସାହର ସହିତ କରିବେ।
ଆପଣଙ୍କର ପାଖାପାଖି ଜାଗାର ଯାତ୍ରା ଆଜି ଆପଣଙ୍କ ପାଇଁ ଶୁଭ ରହିବ। ମନମାଳିନ୍ୟ ବହୁ ସ୍ଥାନରେ ଆପଣଙ୍କର ମନମାଳିନ୍ୟ ଥିଲା, ମନରୁ ଅଟୋମେଟିକ୍ ସେ ମନମାଳିନ୍ୟ ଦୂର ହେଇଯିବ। ପଡ଼ୋଶୀଙ୍କ ସହିତ ଶୁଭ ସମୟ କାଟିବେ। ଖୁସି ଆପଣ ଆଜି ବହୁତ ରହିବେ। ମନରେ ଶାନ୍ତି ବହୁତ ଆସିବ। ମନରେ ବହୁତ ପ୍ରକାରର ଇଚ୍ଛା ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଦୂରଯାତ୍ରା ଶୁଭ ରହିବ, ଶିକ୍ଷାର ଉନ୍ନତି ରହିବ। କିନ୍ତୁ ଅର୍ଥଟା ଖର୍ଚ୍ଚ ହେବ। କେମିତି ଖର୍ଚ୍ଚ ହେବ? ଫୋନ୍ କିଣିବାରେ, ଅନଲାଇନ୍ ସପିଂ କରିବାରେ, ଆପଣଙ୍କର ଯାତ୍ରା କରିବାରେ, ଭାଇ ଭଉଣୀଙ୍କୁ ଗିଫ୍ଟ କିଣିକି ଦେବାରେ, ଏସବୁଥିରେ ଆପଣଙ୍କର ଆଜି ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ଆପଣଙ୍କର କନଫିଡେନ୍ସ ଲେବୁଲଟା ବହୁତ ଅଧିକ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜର ବନ୍ଧୁମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖାଦ୍ୟର କଷ୍ଟ ରହିଛି। ଧନ ତ ପ୍ରାପ୍ତି ହେବ, କିନ୍ତୁ ଖାଦ୍ୟର କଷ୍ଟ। ପରିବାରର ନିୟମ ଭିତରେ ଆପଣଙ୍କୁ ମାନିକି ଚଳିବାକୁ ପଡ଼ିବ, ଟିକେ କଷ୍ଟ ହେବ। ଆପଣ ଫ୍ରି ଚାହିଁବେ, ସେଇଟା ହୋଇପାରିବ ନାହିଁ। ଆଜି ଆପଣ ଚାହିଁବେ ଆପଣଙ୍କ ନିୟମରେ ଆଜି ପରିବାର ଲୋକ ଚାଲନ୍ତୁ, ହୋଇପାରିବନି, ସେଥିରେ କଷ୍ଟ ଆସିବ। ତେଣୁ ପରିବାରକୁ ନେଇ କିଛି ମନମାଳିନ୍ୟ ଦେଖା ଦେଇପାରେ। ଖାଦ୍ୟର କିଛି ସମସ୍ୟା ରହିଛି, ଯେ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ। କୌଣସି ଖାଦ୍ୟ ଖାଇଲେ ଆପଣଙ୍କର ଡାଇଜେଷ୍ଟ ହେବନି, ଆପଣଙ୍କର ଫୁଡ଼୍ ପଏଜନ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଆପଣ ଜଳଟା କମେଇବେନି ଆଜି। ଆଜି ଆପଣଙ୍କର ନା ଖାଦ୍ୟ ଅଧିକ ଯିବ, ଜଳ କମ୍ ଯିବ। ଆଇଦର ଖାଦ୍ୟଟା ପୁରା କମିଯିବ, ଜଳ ବି ମାନେ ଜଳର କମ୍ ରହିବ, ଖାଦ୍ୟ ଅଧିକ, ବା ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ ସେ ଖାଦ୍ୟ ଶରୀରକୁ ଯିବ, ସେଇଟାକୁ ନେଇକି ଆପଣଙ୍କର ହେଲ୍ଥ ଖରାପ ହୋଇପାରେ। କୌଣସି କଥା ଆପଣ କହିବେ, ଆପଣଙ୍କୁ ଓଭରଟେକ୍ କରି କେହି କହିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କ କଥାକୁ କେହି ଶୁଣିବାକୁ ଚେଷ୍ଟା କରିବେନି। ସେଟା ଆପଣଙ୍କର ସମସ୍ୟା ଆସିବ। ଅର୍ଥ ଆସିବ, କିନ୍ତୁ ଟ୍ୟାକ୍ସର ସମସ୍ୟା ରହିବ। ଅର୍ଥ ଆସିବ, କିନ୍ତୁ ଅର୍ଥ ଆସିବାରେ କେହି ଆପଣଙ୍କୁ ବି ଜେଲସ୍ କରିବେ। ସବୁ ଜିନିଷର ସବୁ ନେଗେଟିଭ୍ ନଥାଏ। ଅର୍ଥ ଆସିବ, ଖୁସି, କିନ୍ତୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ସେଟାକୁ ଅନ୍ୟ କେହି ତାକୁ ଟଲରେଟ୍ କରିପାରିବେନି, ତାର କଷ୍ଟ ରହିବ। ଏଇଭଳି ଭାବେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, modelling career, media sector, journalism କରୁଛନ୍ତି ନା, ଏଥିରେ ଆପଣଙ୍କ ପାଇଁ ବେଟର ଫ୍ୟୁଚର ରହିଛି ଆଉ ଅପରଚ୍ୟୁନିଟି ବି ଏଇ କ୍ଷେତ୍ରରୁ ଆପଣଙ୍କ ପାଖକୁ ଆସିବ। ଆପଣ କେମିତି ଆଜି ନିଜକୁ ନା ସବୁବେଳେ ନିଜର ଗେଟ୍ ଅପ୍, ୱେଲ୍ ଡ୍ରେସଅପ୍ରେ ରହିବା, ନିଜର ଗେଟଅପ୍କୁ ନେଇ ବେଶୀ ଚିନ୍ତା କରିବେ। କେମିତି ଭାବରେ ଆପଣଙ୍କର ଲାଇଫ୍ର ପର୍ସନାଲିଟିକୁ ଆପଣ ଚେଞ୍ଜ କରିବେ, ତା ଉପରେ ବେଶୀ ଫୋକସ୍ କରିବେ ଆଉ କରିବେ ମଧ୍ୟ। ବିଜନେସ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଅତି ସୁନ୍ଦର ରହିଛି। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ, ସମ୍ମାନିତ ମଧ୍ୟ ହେବେ। ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ବହୁ ସମୟରେ ଆଜି ଆପଣଙ୍କର ଇଚ୍ଛା ଅନୁସାରେ, ମାନେ କେମିତି ମୁଡ୍ ଆଜି ଆପଣଙ୍କର କେମିତି ହେବ, ଏବେ ଖାଇବିନି, ଏବେ ଏଇଟା ପିନ୍ଧିବିନି, ଏବେ ଏଇ ଜାଗାକୁ ଯିବି, ଆଜି ଏଇଟା କରିବିନି, ମାନେ ଏହା ଭିତରେ ଆଜି ମୁଡ୍ ସୁଇଙ୍ଗ ବି ବହୁତ ରହିଛି। ଆଉ ବିଶେଷ ଭାବରେ ମୁଡ୍ ସୁଇଙ୍ଗ ସବୁବେଳେ ଖରାପ ନୁହେଁ। ଆଜି ଆପଣଙ୍କର ମୁଡ୍ ସୁଇଙ୍ଗଟା ଆପଣଙ୍କର ଖୁସି ଉପରେ ନିର୍ଭର କରୁଛି। ଆପଣ ସବୁ ଖୁସିର ଜିନିଷ ଗୁଡ଼ାକ କରି ନିଜକୁ ଖୁସି ରଖିବା ବହୁତ ଜରୁରୀ। ନିଜକୁ ପେନ୍ରେ ରଖିବା ବିଲକୁଲ ଜରୁରୀ ନାହିଁ, ଆଉ ପ୍ରାକ୍ଟିକାଲ ହେବା ବି ବହୁତ ଜରୁରୀ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନର ବାଧା ରହିଛି। ପ୍ରୋବ୍ଲେମ୍ ରହିବ ଆପଣଙ୍କର ଯାତ୍ରାରେ, ପ୍ରୋବ୍ଲେମ୍ ରହିବ ଆପଣଙ୍କର ଟିକେଟ୍ରେ। ମାନେ କେମିତି ଆପଣ କୌଣସି ଟିକେଟ୍ କରିଛନ୍ତି, ମାନେ ଆଇଦର ସେ ଟିକେଟ୍ଟା ହେଇଯାଇଥିଲା, ଆପଣଙ୍କର ଯାତ୍ରାଟା କ୍ୟାନସେଲ୍ ହେବ, ଆପଣଙ୍କୁ ଟିକେଟ୍ କ୍ୟାନସେଲ୍ କରିବାକୁ ପଡ଼ିପାରେ, ଯେଉଁଠିକି ଲସ୍ କରିବେ। ସେଇଟା ଗୋଟେ ଜିନିଷ ରହୁଛି। ଆଉ ଏକ ହେଉଛି ଆପଣଙ୍କର ସିଗ୍ନେଚର କୌଣସି ଜାଗାରେ ପ୍ରୋବ୍ଲେମ୍ ଆଣିଦେବ, ବା ସିଗ୍ନେଚର ପାଇଁ କୌଣସି ମିଷ୍ଟେକ୍ ପାଇଁ ଆପଣଙ୍କର ପାସପୋର୍ଟ, ଭିସାର କିଛି ଗୋଟେ ପ୍ରୋବ୍ଲେମ୍, ବା ଆପଣଙ୍କର ସିଗ୍ନେଚରକୁ ନେଇ କିଛି ଇସ୍ୟୁ ହୋଇପାରେ। ଆପଣଙ୍କର ନାତି ନାତୁଣୀଙ୍କର କିଛି ଗୋଟେ କଷ୍ଟ ହେବ, ନାତି ନାତୁଣୀଙ୍କୁ ନେଇ କିଛି ଗୋଟେ କଷ୍ଟ ହେବ। କୌଣସି ଜିନିଷକୁ ଆପଣ ଗୋଟେ ଲଙ୍ଗ ଟର୍ମରେ ହରେଇ ଦେଇପାରନ୍ତି, ଧୋକାର ଶିକାର ହୋଇପାରନ୍ତି, ଚୋରିର ଶିକାର ହୋଇପାରନ୍ତି। ଯାତ୍ରା କଷ୍ଟ ରହିବ, ନିଦ ଠିକ୍ ଭାବରେ ହେବ ନାହିଁ ଆପଣଙ୍କୁ, ଖାଦ୍ୟର କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଗୁପ୍ତ ଧନ ମିଳିବ, ମଲ୍ଟିପ୍ଲାଏ ହେବ ଧନ, ସମ୍ମାନିତ ହେବେ। ଆଶା କରିନଥିବା ଦିଗରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେବ।
ବହୁତ ଲାଭବାନ ରହିବେ ଆଉ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆଜି ଆସିବ। ଉପହାର ମିଳିବ, ଭଲ ପାଇବା ମିଳିବ, ଖାଦ୍ୟ ଭଲ ମିଳିବ, ଅଚାନକ ଭାବରେ ଯାତ୍ରା କରିବେ। ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ହେବେ। କିନ୍ତୁ ଆପଣ ଆଜି କେତେ ପ୍ରକାରର ବି ଆପଣ ଷ୍ଟ୍ରେସ୍ ଭିତରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଗୋଟେ ଗ୍ରୁପ୍ ଭିତରେ ଯିବା, ଗେଟ୍ ଟୁଗେଦର ହେବା, ଅପରଚ୍ୟୁନିଟି ଆସିବା, ଏସବୁ ଆପଣଙ୍କ ପାଇଁ ରହିବ। ବହୁତ ସାରା ସମ୍ମାନ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକୁ ନେଇ ବିଜି ରହିବେ, ବହୁତ ସାରା ଖୁସି ଆସିବ ଆପଣଙ୍କୁ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି କ୍ୱାର୍ଟର ଆଲର୍ଟ ହେବା ଥିଲା, ଆପଣ ଟ୍ରାନ୍ସଫର ହେଇଛନ୍ତି, କିଛି ନୂତନ ପସନ୍ଦର ଘର ନେବାର ଥିଲା ବା ଏଇଭଳି ଭାବରେ କର୍ମକ୍ଷେତ୍ରକୁ ଯିବା ପାଇଁ ଆପଣଙ୍କୁ ଯେଉଁ ଘର ଦରକାର ଥିଲା ସେମିତି କିଛି ଘର ମିଳିପାରେ ବା ଆପଣଙ୍କୁ ପସନ୍ଦର ସ୍ଥାନର ପରିବର୍ତ୍ତନ କରାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ହେବା, ନୂତନ ଜବ୍ ପାଇବା ଏବଂ ଆପଣଙ୍କର କାର୍ଯ୍ୟ ଏତେ ସୁନ୍ଦର ରହିବ ଯେଉଁଠି ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବ। ଏଇଭଳି ଭାବରେ କିଛି ରହିଛି। କିନ୍ତୁ ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ କରିବେ। ଆପଣଙ୍କ କୌଣସି ନେତୃତ୍ୱ ନେଇପାରନ୍ତି, ପ୍ରମୋସନ୍ ହେବ, ଉଚ୍ଚ ପୋଷ୍ଟକୁ ଯିବେ, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଳା ଅପରାଜିତା ପୁଷ୍ପ ମା କାଳୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ବହୁତ ମାତ୍ରାରେ ଆପଣଙ୍କୁ ସାଥ ଦେବ, ଶତ୍ରୁକୁ ଜିତିବେ। ଲୋନ୍ ସମସ୍ୟା ଆପଣଙ୍କର କିଛି ମାତ୍ରାରେ ହାଲକା ହେବ। କୌଣସି ଶୁଣାଣି ହେବ ଯେଉଁଟାକି ଆପଣଙ୍କ ସପୋର୍ଟରେ ଆସିବ। ବନ୍ଧନ ମୁକ୍ତ ହୋଇପାରନ୍ତି। ଚାହୁଁଥିବା ସ୍ଥାନକୁ ଆପଣ ଯାତ୍ରା କରିବେ। ପୂଜା ପାଠ ବହୁତ ଭଲ ଭାବରେ ରହିବ ଆପଣଙ୍କର। ଖୁସି ଆପଣଙ୍କ ଲାଇଫରେ ଆସିବ। ଉଚ୍ଚଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ। ଗୁରୁଜନଙ୍କ ସହିତ ସମୟ କାଟିବେ, ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଭଗବାନଙ୍କର ଦର୍ଶନ, ଏସବୁ ବହୁତ ଭଲ ରହିବ। କୌଣସି ଏକ ଜାଗାରେ ନା ଆପଣଙ୍କୁ ବହୁତ ସମୟ ଲାଇନରେ ରହିବାକୁ ପଡ଼ିବନି, ବହୁତ ସମୟ ଆପଣଙ୍କୁ କିଛି କଷ୍ଟ ଆଜି ଆପଣଙ୍କୁ ମିଳିବ ନାହିଁ। ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନଟା ଯେଉଁ ପ୍ରକାର ଯେମିତି ଷ୍ଟ୍ରେସ୍ ଥିଲା, ସେ ଷ୍ଟ୍ରେସ୍ ଆପଣଙ୍କର ହାଲକା ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାରର ଚିନ୍ତା ଆଜି ମନ ଭିତରେ ଆସିବ। ଆପଣ ଭାବିବେ ଟାଇମ୍ରେ କାହିଁ ଖାଇବା ହେଲାନି, ପିଲାମାନେ କାହିଁ ଟାଇମ୍ରେ ସ୍କୁଲ ଗଲେନି, ମୁଁ କାହିଁ ଏଇଟା କାର୍ଯ୍ୟ କରିପାରିଲିନି, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି। ଏମିତି ଆପଣଙ୍କୁ ନା ବିଭିନ୍ନ ପ୍ରକାରର ନେଗେଟିଭ୍ ଜିନିଷ ଗୁଡ଼ାକ ଆପଣଙ୍କ ସାମ୍ନାକୁ ଆଜି ଆସିବ। ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏଇଟା କେତେବେଳେ ହେବ, ସେଇଟା କେତେବେଳେ ହେବ। ଫାର୍ଷ୍ଟ ହେଉଛି ଆପଣ ଏମିତି ସବୁ ସକାଳୁ ଉଠିକି ଭାବିବେ। ତାପରେ କ'ଣ ହେବ ନା ଆପଣଙ୍କୁ ସବୁ କାର୍ଯ୍ୟରେ ଡିଲେ ହେବ, ଡିଲେ ହେବା ଷ୍ଟାର୍ଟ ହେଇଯିବ। ମାନେ ଆପଣ ବାହାରିଥିବେ ତରତରରେ ଗୋଟେ ଜାଗା ଯିବା ପାଇଁ, ଆପଣଙ୍କୁ କିଏ ଗୋଟେ ବ୍ରେକ୍ କରିଦେବ, ଚିଡ଼ିଯିବେ, ଚିଡ଼ଚିଡ଼ା ଭାବ ଅଧିକ ରହିବ, ଡିଷ୍ଟର୍ବ ବହୁତ ରହିବେ, ପାଦରେ ଆଘାତ ଲାଗିବ, ସନ୍ତାନ କଷ୍ଟ ଲାଗି ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ। ଲଭ୍ ଲାଇଫ୍ ତ ବହୁତ କଷ୍ଟ ରହିଛି ଆଜି ଆପଣଙ୍କ ପାଇଁ। ଆପଣଙ୍କୁ ଧୋକା ମିଳିପାରେ, ପେଟରେ ଯନ୍ତ୍ରଣା ଅନୁଭବ, ହସ୍ପିଟାଲ ଯାଇପାରନ୍ତି, ଟ୍ୟାକ୍ସର ସମସ୍ୟା ସହିତ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଯେଉଁମାନେ ସାଧନା କରୁଛନ୍ତି, ଭଗବାନଙ୍କର ସାଧନା ଜପ ତପ କରୁଛନ୍ତି, ଆଉ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଗୁଇନ୍ଦା ବିଭାଗରେ ଅଛନ୍ତି, ସେମାନଙ୍କୁ ନା ବହୁତ ସାରା ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ସ୍ୱସ୍ତିକ କରନ୍ତୁ, ହଳଦୀରେ ଶୁଭ ଫଳ ପ୍ରାପ୍ତି ହେବ।